ହ୍ୟାଲୋ, ହାଇ, ନମସ୍କାର। ମୁଁ ଲୋକେଶ, ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଜୟ ମା ତାରିଣୀ। ଆଜି ଆମେ ଘଟଗାଁ ତାରିଣୀ ମନ୍ଦିରକୁ ବାହାରିଛୁ। ଘଟଗାଁ ତାରିଣୀ ମନ୍ଦିରକୁ ବାହାରିଛୁ। କେଉଁଝର ମାନେ ଆପଣ ଜାଣିଥିବେ, କେଉଁଝର ମାନେ ଘଟଗାଁ ତାରିଣୀ ଆଉ ଘଟଗାଁ ତାରିଣୀ ମାନେ କେଉଁଝର।
ଆମର ଦରକାର ନାହିଁ, ଗାଡ଼ି ଦେଇଦିଅ।
ଆଉ ବର୍ତ୍ତମାନ ଆମେ ଅଫିସରେ 25 ତାରିଖ ଦିନ ଦୁଇଟା ଗାଡ଼ି ଆସିଛି। ଦୁଇଟା ଗାଡ଼ି ମାନେ ଆମର କଲିଗ ଯିଏ ପ୍ରମୋଦ ବୋଲି, ତାର ଗୋଟେ ଗାଡ଼ି ଆସିଛି। ହଁ, ଆଉ ଏଇ ଯେଉଁ ଗାଡ଼ିଟା ଦେଖୁଛନ୍ତି, ତାର ଗାଡ଼ି ବି ଯାଉଛି ପୂଜା ପାଇଁ, 25 ତାରିଖ ଦିନ ଆସିଛି। ଆଉ ଆମ ଅଫିସର ବି ଗାଡ଼ି ଆସିଛି। ଅଫିସର ଗାଡ଼ିଟା ସାର୍ ଚଲେଇବେ ଆଉ ଆର ଗାଡ଼ିଟା ଆମର ଏ ସାର୍ ଚଲେଇବେ। ଆଉ ଆମେ ବର୍ତ୍ତମାନ ଦୁଇଟା ଗାଡ଼ି ନେଉଛୁ, ମାନେ ଆମର ପୂଜା କରିବା ପାଇଁ। ଅଫିସର ଯେଉଁ ଗାଡ଼ି ଦୁଇଟା ଅଛି, ଆମେ ସେଇ ଗାଡ଼ି ଦୁଇଟାକୁ ନେଇକି ଘଟଗାଁ ତାରିଣୀକୁ ବାହାରିଛୁ। ଇଏ ହେଲା ଆର ଯେଉଁ ଗାଡ଼ିର ଓନର, ନୂଆ ଗାଡ଼ିଟା।
ଏଇଟା କ'ଣ? ଏଇଟା ଚାବି ନାହିଁ କ'ଣ ଖାଲି?
ଏଇଟା ତମ ଯୋଉ ଆର ସିଙ୍ଗଲ ଚାବିଟା ଦେଇନି, ସେଇଥିରେ ଲଗେଇଦବ। ୟାର ଗୋଟେ କଭର ତମକୁ ଦେଖେଇ ଦେଇ ମଗେଇଦବ, ବଢିଆ କଭର ହଉଛି।
ଆଉ ଚାଲ ରଶ୍ମି, ଚାଲ। ବିଜୟ ଭାଇ ଖାଲି ଇଏ ହେଲା ଆମର ଜଣେ ଭାଇ, ସବୁବେଳେ ଖାଲି ହସନ୍ତି। ୟାଙ୍କୁ ହସିକି ଆମ ଅଧା ଦୁଃଖ ଭୁଲିଯାଉ।
ଯାହା ହଉ, ଏହା ମୋର କ'ଣ କହିବା?
କ'ଣ କୁହ?
ମୋର
ତ ଆସନ୍ତୁ ଯିବା ମୋ ସହିତ, ଗାଡ଼ିକୁ ପୂଜା କରିକି ଆସିବା।
ଗାଡ଼ି ବୁଲେଇ ଦିଅ, ପଛଆଡ଼ 4 ନମ୍ବର ଗେଟ୍ ରହୁଛି। ଏଇଠି ହଉଥିଲା, ଏଇଠି ହଉଥିଲା। ମୁଁ ଏଇ ଯେ କହୁଥିଲି ଏଇ ଗେଟ୍। ଆମେ ସେଠି ଅଛୁ। ଏଠି ପୁରା ବହୁତ ଭିଡ଼ ଭିତରେ ଆଜି ମଙ୍ଗଳବାର ବୋଲି ମାଆଙ୍କ ପାଖରେ ବହୁତ ଦର୍ଶନ କରିବା ପାଇଁ ବହୁତ ଲୋକ ଆସିଛନ୍ତି। ଆଉ ସାଉଣ୍ଡ ବି କେମିତି ଆସୁଥିବ ମୁଁ କହିପାରିବିନି, କିନ୍ତୁ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଲକ୍ଷ ଲକ୍ଷ ଲୋକ। ଆଜି ମଙ୍ଗଳବାର, ବର୍ଷ ଶେଷ, ଆଉ ବହୁତ ଲୋକ ଦେଖିବା ପାଇଁ ଆସିଛନ୍ତି। ଆପଣ ଜାଣିପାରୁଥିବେ ମଙ୍ଗଳବାର। ଭଜନ କୀର୍ତ୍ତନ ବି ଚାଲିଛି। ୟାରି ଭିତରେ ସମସ୍ତେ ନିଜର ଶୁଭକାଙ୍କ୍ଷୀଙ୍କ ପାଇଁ ସବୁ ଦୀପ ଆଉ ଧୂପ ଆଉ ମାଆଙ୍କର ପ୍ରିୟ ନଡ଼ିଆ ନେଇକି ଯାଉଛନ୍ତି। ଆଉ ଆମେ ବି ଏଠି ଗାଡ଼ି ପାଇଁ ଆମେ ଜିନିଷ କିଛି କିଣୁଛୁ, ପୂଜା ସାମଗ୍ରୀ। କେତେ ଦିନ ହେଲାଣି ସେଠିକି ହେଲାଣି?
କଣ କହିଲେ ସାର୍?
ସେ ଯେଉଁ ମାନେ ସେଇଠି ଯେଉଁ ଗାଡ଼ି ପୂଜାଟା କେତେ ଦିନ ହେଲାଣି?
ହେଇଗଲାଣି, ଚାଲିଲାଣି।
ତଥାପି 3-4 ମାସ?
ନା, 3 ମାସ ହେଇଗଲାଣି।
3 ମାସ ପାଖାପାଖି ନା? ନହେଲେ ତ ଆଗରୁ ବି ପଛଆଡ଼େ କରୁଥିଲେ ନାଇଁ କି?
ପଛପଟ ଶାଳ ଜଙ୍ଗଲ ଥିଲା, ଆମର ଭଲ ଥିଲା। ମାନେ 2000 5000 ଗାଡ଼ି ଉଠୁଥିଲା।
ଗାଡ଼ି ଆରାମରେ ଯାଇ ରହିଯାଉଥିଲା।
ନାଇଁ, ସେ ପାର୍କିଂ ବି ବନ୍ଦ କରିଦେଇଛନ୍ତି କ'ଣ ପାଇଁ?
ମାନେ ଲୋକାଲ ଲୋକ, ବାହାର ଲୋକ ଆସିଲେ ଭୋଜି କଲେ ଶାଳ ଜଙ୍ଗଲରେ।
ଆଚ୍ଛା, ସେ ମାଆଙ୍କ ଇଏ ପାଖରେ ଭୋଜି କଲେ ସେଇଥିପାଇଁ ବନ୍ଦ କରିଦେଲେ ନାଇଁ କି?
ନିଆଁ ଫିଆଁ ଜଳେଇଲେ ସେଠି।
ଆଇଁଷ ଫାଇଁଷ ଜିନିଷ ବି ଅଛି।
ଆଗରୁ ସେ ଶାଳଗ୍ରାମ ପାଖରେ ମାଆଙ୍କର ପାଖରେ ହିଁ ଗାଡ଼ି ପାର୍କିଂ ହେଉଥିଲା, ଗାଡ଼ି ପୂଜା ବି ହେଉଥିଲା। କିନ୍ତୁ ଯେହେତୁ ମାନେ ଆମର ଯେଉଁ ଶାଳଗ୍ରାମ ପାଖରେ ଲୋକ ଭୋଜି କଲେ, ଆଇଁଷ ଅଣ୍ଡା ସବୁ ଇଏ କଲେ, ସେଇଟା ସବୁ ବନ୍ଦ କରିଦେଇଛନ୍ତି।
ସଞ୍ଜୀବନ ଲକ୍ଷ୍ମଣ ହେ ଶ୍ରୀ ରଘୁବୀର ଭରତ ଦମ୍ପତି ବହୁତ ବଡ଼ାଇ ତୁମ ଭାଇ ଦଶବଦନ ତୁମେ ଲଗାଏ ଅକଳ ଯୁବତୀ ମଠ ଲଗାଏ।
ତ ଗାଡ଼ିର ଏକ୍ସପିରିଏନ୍ସ କ'ଣ କେମିତି?
ନାଇଁ, ମାନେ ଯେଉଁ ନର୍ମାଲ ବ୍ରିଜା ମୁଁ ଚଲେଇଛି, ବଟ୍ ସେଠାରୁ ବହୁତ କମ୍ଫର୍ଟନେସ୍ ଅଛି ଆ ଦେହରେ ବହୁତ। ଆ ଦେହରେ ମେନ୍ ଇମ୍ପାକ୍ଟ ହେଉଛି ଏସି ବହୁତ ସ୍ମୁଥ୍ ଅଛି।
ଏସି ସ୍ମୁଥ୍ ଅଛି ବହୁତ।
ଆଉ ବହୁତ ସ୍ମୁଥ୍ ଅଛି। ଆଉ ସେକେଣ୍ଡ କଥା ହେଉଛି ଆମର କ୍ରୁଜ୍ କଣ୍ଟ୍ରୋଲ ଯେଉଁ ଦେଇଛି ଗାଡ଼ିରେ ଟିକେ। ବର୍ତ୍ତମାନ ଦେଖନ୍ତୁ, ମୋ ଗୋଡ଼ ଫ୍ରି ଅଛି, ମୁଁ ଆରାମସେ କ୍ରୁଜ୍ କଣ୍ଟ୍ରୋଲ ମାରିଛି, 77ରେ ଅଛି ଗାଡ଼ି, ଆରାମସେ ଚାଲିଛି। ଜଷ୍ଟ ଖାଲି ହ୍ୟାଣ୍ଡଲିଂ କରିବାର ଅଛି, ଗାଡ଼ି ଚାଲିଛି। ହଁ, ଯେଉଁଠି ଟିକେ ବ୍ରେକ୍ କଲେ ବାସ୍ ନର୍ମାଲ କ୍ରୁଜ୍ କଣ୍ଟ୍ରୋଲ ହଟିଯିବ, ପୁଣି ନର୍ମାଲ ଆଉଥରେ ପୁଣି ତାକୁ ସେଟ୍ କରିବାକୁ ପଡ଼ିବ। ଏଇଟା ଗୋଟେ ଭଲ ଫିଚର୍ସ ଦେଇଛି। ଆଉ ସନରୁଫ୍ଟା ଆମର ଜବରଦସ୍ତ ଅଛି। ଟିକେ ସନରୁଫ୍ ଆଡ଼କୁ ଟିକେ ଦେଖାଅ। ସନରୁଫ୍ଟା ଟିକେ, କାଚଟା ଏଇ ଦେଖ, ସନରୁଫ୍ ବର୍ତ୍ତମାନ ଖୋଲିଗଲା ଟିକେ କାଚଟା। ଆଉ ଟିକେ ବିଜେ ଟିକେ ଛିଡ଼ା ହଉନ, ଉପରକୁ ଟିକେ ଦେଖିବା। ଖୋଲିଦେବା, ଆଉ ଟିକେ ଖୋଲିଦେବା। ବର୍ତ୍ତମାନ ଦେଖନ୍ତୁ, ସନରୁଫ୍ଟା ଟିକେ ଖୋଲିଲା। ତ ଇଏ ଗୋଟେ ଆର ବଡ଼ ମଜା ଗୋଟେ, ସନରୁଫ୍ଟା କିନ୍ତୁ ବହୁତ ବଡ଼ ଅଛି, that is
ପାନାରୋମିକ୍ ପୁରା ବଡ଼ଟା।
ପାନାରୋମିକ୍ ବହୁତ ବଡ଼ ଅଛି ଗୋଟେ, ଆରାମସେ ଛିଡ଼ା ହେଇକି ଟିକେ ବାହାରର ଅକ୍ସିଜେନ୍ ଟିକେ ନେଇପାରିବେ।
ଆଉ ଭଲ ବି ଲାଗୁଛି, ପବନଟା ବି ବାଜୁଛି।
ହଁ, ଭଲ ପବନଟା ବି ବାଜୁଛି।
Natural AC.
ହଁ, ଏ ବନ୍ଦ କରିଦେବା, ଯେହେତୁ ବହୁତ ଗରମ ଅଛି ବାହାରେ, ବର୍ତ୍ତମାନ ବନ୍ଦ କରିଦେବା ଏଟାକୁ। ଆଉ ଭଏସ୍ କମାଣ୍ଡ ଅଛି ଆ ଦେହରେ, ଗୋଟେ ଭଏସ୍ କମାଣ୍ଡ ଅଛି। You can also use voice command to open your sunroof panoramic mode. ଆଉ ମ୍ୟୁଜିକ୍ ପାଇଁ ବି ଭଏସ୍ କମାଣ୍ଡ ଦେଇପାରିବେ।
ମ୍ୟୁଜିକ୍ ବି ୟାର ବହୁତ ସ୍ମୁଥ୍ ଅଛି, ମାନେ ଆଜ୍ କମ୍ପେୟାର ଟୁ ଅନ୍ୟ ଗାଡ଼ି ଅପେକ୍ଷା।
ହଁ ହଁ
ମାନେ ଏତେ ଯୋଉ ମାନେ ଯେମିତି ବାଜେ ଜୋରସେ ଦୁମ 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 ତାର ଗୋଟେ ଅଲଗା ସ୍ମୁଥନେସ୍ ଅଛି।
ନର୍ମାଲ
କୋଉ କମ୍ପାନୀର ମ୍ୟୁଜିକ୍ ଅବଶ୍ୟ ଫିଚର ଦେଖିବାକୁ ପଡ଼ିବ, କିନ୍ତୁ ଭଲ ମ୍ୟୁଜିକ୍ ସିଷ୍ଟମ୍ ବି ଭଲ ଅଛି।
ସେଇଟା ଟିକେ ଦେଖିବାକୁ
ଘଟଗାଁ ଆସିବୁ ମାନେ ପୂଜାଲିନ ଢାବାଟା କମ୍ପଲସରି। କେଉଁଝର ବାହାରରୁ ଲୋକ ଆସନ୍ତୁ, କେଉଁଝର ଲୋକ ଆସନ୍ତୁ, ପୂଜାଲିନ ଢାବାରେ ଯେଉଁ ମଟନ୍ ପୋଡ଼ା ଆଉ ଛତୁ ପୋଡ଼ା ଆଉ ପୋଡ଼ାର ଆଇଟମ୍ ବହୁତ ବଢ଼ିଆ ଜିନିଷ ମିଳେ। ବର୍ତ୍ତମାନ ଆମେ ଚାଲ ଯିବା ସେଇଟା ପୂଜାଲିନ ଢାବାରେ ଖାଇବା। ଆମେ ବି ଘଟଗାଁରୁ ଫେରିଲୁଣି ଆଉ ପ୍ରାୟ ସବୁ ମ୍ୟାକ୍ସିମମ୍ ଲୋକ ହିଁ ଏଇଠି ନିଜର ଖାଇବାକୁ ପ୍ରିଫର୍ କରନ୍ତି ପୂଜାରିଣୀ ଢାବାର। ଆଉ ତା ଖାଇବା ପ୍ରିପାରେସନ୍ ବି ବଢ଼ିଆ। ସେଠି ଗୋଟେ ବଢ଼ିଆ ଜିନିଷ, ଗୋଟେ ଜିନିଷ ଅଛି, ଠେଲା ମିଳେ, ସେଟା କୁହନ୍ତି ଠେଲା ଜିନିଷ। କ'ଣ କହିଲେ, ସେଟାରେ ହେଲା ଆମ୍ବୁଲ ଆଉ ଭୃସଙ୍ଗ ପତ୍ର ଏଗୁଡ଼ା ସବୁ ପକେଇକି ଗୋଟେ ବଢ଼ିଆ ଜିନିଷଟା ବନାନ୍ତି। ସେଇଟା ମୁଁ ଦେଖାଉଛି ଆପଣଙ୍କୁ କେମିତି ବନାନ୍ତି। ଆଉ ତା ଟେଷ୍ଟ ହେଲା ବଢ଼ିଆ। ସେ ଖାଇବା ପୂର୍ବରୁ ସେଟାକୁ ଦିଅନ୍ତି। ଆଉ ଆସନ୍ତୁ, ଦେଖାଉଛି ସେ ଜିନିଷଟା କ'ଣ, ଯେଉଁଟାକି ସବୁଠୁ ଏଇ ଯେଉଁ ଜାଗାର ସବୁଠୁ ୟୁନିକ୍ ପ୍ରିପାରେସନ୍ ଯେଉଁ କହନ୍ତି, ୟୁନିକ୍ ଜିନିଷଟା ହେଲା ଖାଇବାର ଜିନିଷଟା ହେଲା ସେଇଟା। ଏଇଟା ଭାଇ କ'ଣ କହନ୍ତି?
ଠେଲା ଠେଲା ଠେଲା। ଏଇଟା ଯେତେବେଳେ ଆମେ ମାଲ ମାରିବାକୁ ଯାଉଥିଲେ, ଏଇଟା ହିଁ ମିଳୁଥିଲା। ତାପରେ ଆଙ୍କର ବଢ଼େଇ ଦେଲେ ଆଉ ମାଲ ମାରିଦେଲେ।
ଆଉ ଜଣେ, ଦୁଇଟା ସାଧା, ତିନିଟା ସାଧା, ଆଉ ଗୋଟେ।
ଟେଷ୍ଟ କେମିତି?
ତିନିଟା ସାଧା, ଏକ, ଦୁଇ, ତିନି। ବିଜେ କାଇଁ?
ସେଟା ତ ତମକୁ ପଚରା ଅଛି, କେମିତି କ'ଣ ଲାଗେ?
ଛୋଟ ପ୍ଲେଟଟା ଦରକାର, ଛୋଟ ପ୍ଲେଟଟା ଟିକେ ନେବ।
ତା ଆକ୍ଚୁଆଲି ଅଲଗା ଜିନିଷ ପାଇଁ ୟୁଜ୍ କରାଯାଏ। ଏଇଟା ଭାଇ ନା କ'ଣ, ଚିକେନ୍ ନା ମଟନ୍? ଏଇଟା ମଟନ୍ ବି ଚିକେନ୍ ବି
ମାଛ, ଚିଙ୍ଗୁଡ଼ି ପୋଡ଼ା ଆଜ୍ଞା।
ନା କ'ଣ କ'ଣ ପୋଡ଼ା ସବୁ ରଖିଛ ତମେ?
ଚିକେନ ପୋଡ଼ା ଅଛି ଆଜ୍ଞା, ମଟନ ପୋଡ଼ା ଅଛି।
ମାଛ ବି?
ପୋଡ଼ା ଅଛି, ମାଛ ପୋଡ଼ା ଅଛି।
ଆଉ ମସରୁମ୍ ବି ଗୋଟେ କ'ଣ ଆଇଟମ୍?
ମସରୁମ୍ ପୋଡ଼ା ବି ଅଛି।
ମସରୁମ୍ ପୋଡ଼ା ବି ହେଉଛି ନା?
ହଁ, ଛତୁ ମସଲା ବି ଅଛି ଆଜ୍ଞା।
ଛତୁ ମସଲା।
ହଁ।
ସବୁ ଏମିତି ପୋଡ଼ା ପ୍ରୋସେସରେ ହିଁ ଦିଆଯାଏ।
ପୋଡ଼ା ସିଷ୍ଟମ ସବୁ ରହୁଛି। ପୋଡ଼ା ରହୁଛି, ମଟନ ପୋଡ଼ା ରହୁଛି, ଚିକେନ ପୋଡ଼ା ରହୁଛି, ଚିଙ୍ଗୁଡ଼ି ପୋଡ଼ା ରହୁଛି, ମସରୁମ ପୋଡ଼ା ବି ରହୁଛି, ଚୁନା ମାଛ ବି ରହୁଛି, ପିସ୍ ମାଛ ବି ରହୁଛି।
ନାଇଁ, ତମର ଯୋଉ ବେଷ୍ଟ ଆଇଟମଟା କ'ଣ ଏଠିକାର ଯୋଉ ଜାଗାର?
ପୋଡ଼ା ରହୁଛି, ପୁରା ଫ୍ରେଶ ଆଇଟମ ହେଉଛି ପୋଡ଼ା, ମଟନ କଷା, ସବୁ ଦେଶୀ ଆଇଟମ, ଦେଶୀ ଚିକେନ।
ଆଚ୍ଛା, ହଉ, ଧନ୍ୟବାଦ।
ଆମର ଏଠି ସବୁ ଦେଶୀ, ଏଠି ବ୍ରଏଲର ଫଏଲର କିଛି ନାହିଁ।
ହଁ, ଆଉ ଗୋଟେ ହେଲା ଦେଶୀ, ଆମର ଦେଶୀ କୁକୁଡ଼ା ନା?
ଆଜ୍ଞା, ଦେଶୀ କୁକୁଡ଼ା ହଉଛି, ଖାସି ମାଂସ ଆମର ଏଠି ମରା ହଉଛି।
ଆଚ୍ଛା, ନିଜ ଜାଗାରେ?
ନିଜ ଜାଗା।
ମାନେ ଖାସି ଅଣା ଯାଉନି କୋଉଠି, ନିଜେ ଆଣିକି ମାରୁଛନ୍ତି?
ନିଜ ଜାଗାରେ ଆଣିକି ନିଆଁ ମାରିବେ, ଏଇଠି ମାରୁଛନ୍ତି।
ଆଚ୍ଛା, ମାନେ ଏଇ ପଛଆଡ଼େ ଏଇ ସରାଉଣ୍ଡିଂରେ ଆଉ?
ହଁ, ଏଇଠି ସେ ଆଣିବେ, ଖାସି ନେଇକି ଆସିବେ, ଏଇଠି ଆମ ସାମ୍ନାରେ କାଟିକି ଦେବେ।
ରାଇଟ୍, ଠିକ୍ ଅଛି। ଏଇଟା ଯୋଉ ମୁଁ
ଦେଶୀ ଚିକେନ ପୋଡ଼ାଟା ଯୋଉଟା ତମେ ଦେଖିଲ, ସେଇଟା ମୁଁ ଖାଉଛି। ଲଜିକ୍।
ଏଇଟା କ'ଣ ସାଦା?
ଏକ ନମ୍ବର।
ସାଦା ଏପଟେ ଦିଅ।
ହଁ, ଏକ ନମ୍ବର ହେଇଛି। ହଁ, ତା ସହିତ ଯୋଉ ଦେଇଛନ୍ତି ଆମର ସୁପ୍ଟା, ଏଇଟା ଗୋଟେ ଏକ୍ସଟ୍ରା ଆଇଟମ୍, ଏଇଟା ଅଲଗା କୋଉଠି ମିଳିବ। ଖାଇପାରିଲା ଭଳିଆ ଦେବ। ହାଫ୍ ଦେଇଦିଅ। ହଁ, ଏ ସୁପ୍ଟା ଆଉ କୋଉଠି ମେ ବି ମିଳିବନି ଏ ସୁପ୍ଟା।
ଏଇ ଜାଗାର ମାନେ
କେବଳ ସ୍ପେଶାଲାଇଜେସନ୍ ହେଉଛି କେଉଁଝରରେ। ଏକ୍ସିଲେଣ୍ଟ। ଆଉ ଦେଶୀଟା ବଢ଼ିଆ ପ୍ରପରଲି ସିଝିଛି ପୁରା। ଏକ୍ସିଲେଣ୍ଟ।
ଖାଦ୍ୟ କେମିତି?
ନାଇଁ, ବହୁତ ବହୁତ ବଢ଼ିଆ। ମଟନ୍ ବହୁତ ବଢ଼ିଆ ଟେଷ୍ଟ, ପୁରା ସଫ୍ଟ ଅଛି। ଆଉ ଚିକେନର ସେ ଯେଉଁ ଇଏଟା ତ ଆମର ଯେଉଁ ପୋଡ଼ା ଚିକେନଟା ଦେଲା, ସେଇଟା ତ ଖେଳ କରିଦେଲା ନା।
ଆଉ ତମ ସାଧା?
ସାଧା ଭଲ, ପନିର ଭଲ ହେଇଥିଲା, ଛତୁ ବି ଭଲ, ପ୍ରାୟ ଆଭରେଜ ସବୁ ଠିକ୍ଠାକ୍ ଅଛି।
ଠିକ୍ଠାକ୍ ଅଛି।
ଆକାଶବାଣୀ। ସମ୍ବାଦ ପଢୁଛନ୍ତି ଅମୂଲ୍ୟ କୁମାର ହୋତା। କୋଭିଡ ସଂକ୍ରମଣର ମୁକାବିଲା ପାଇଁ ଆଜି ସମଗ୍ର ଦେଶରେ ଅନୁଷ୍ଠିତ ହେଉଛି ମେଡିକାଲ ମକ୍ ଡ୍ରିଲ୍। ଦିଲ୍ଲୀର ସଫଦରଜଙ୍ଗ ହସ୍ପିଟାଲରେ ମକ୍ ଡ୍ରିଲ୍ ଅନୁଧ୍ୟାନ କଲେ କେନ୍ଦ୍ର।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଅଫିସରେ। ଗାଡ଼ି ବି ପାର୍କିଂ ହେଇଗଲାଣି, ସେ ଗାଡ଼ିଟା ବି ପାର୍କିଂ ହେଇଛି, ଆଉ ଆମେ ଏ ଗାଡ଼ି ବି ପାର୍କିଂ ହେଇଗଲାଣି।
ବର୍ତ୍ତମାନ ପାଖାପାଖି 1:30 ହେଇଗଲାଣି, 1:45 ପାଖାପାଖି। ଆମେ ଜଷ୍ଟ ଏବେ ଆସିକି ପହଞ୍ଚିଲୁ। ଆଉ ମୁଁ ତ ଆଜି ଘଟଗାଁ ଯାଇଥିଲି। ଆପଣଙ୍କୁ ମୋ ଏଇ ଯେଉଁ ଭିଡ଼ିଓଟା କେମିତି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଆଜି ପବନ ବି ବହୁତ ହେଉଛି। ଆକ୍ଚୁଆଲି ଖରାଦିନ ଭଳିଆ ଲାଗୁଛି। ଆଜି ଡିସେମ୍ବର ମାସ, କିନ୍ତୁ ଖରାଦିନ ଭଳିଆ ଲାଗୁଛି, ଯେଉଁଟାକି ପବନ ତ ବର୍ତ୍ତମାନ ବହୁତ। ତ ମୋ ବ୍ଲଗ୍ଟା କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଧ୍ୟାନ ରଖନ୍ତୁ। ବହୁତ ପବନ ହେଉଛି, ବହୁତ ପବନ ହେଉଛି। ତ see you in the next vlog. ଆଉ ଟାଟା, ବାଜୁ,